ହାଏ ଅଲ୍, ମାନେ ନମସ୍କାର। ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଯେମିତି ତୁମମାନେ ଜାଣିଛ, ନବୋଦୟ 2027 ପାଇଁ ଆମର ନୋଟିସ୍ ଆସିଯାଇଛି। ତୁମମାନେ ବହୁତ ସାରା ପିଲାମାନେ ଅଲରେଡ଼ି ଫର୍ମ ପକାଉଥିବ, କିନ୍ତୁ ବହୁତ ପିଲାଙ୍କର କନଫ୍ୟୁଜନ୍ ଅଛି ହେଉଛି ଡିଷ୍ଟ୍ରିକ୍ଟକୁ ନେଇକି ଆଉ ଡେଟ୍ ଅଫ୍ ବାର୍ଥକୁ ନେଇକି, ଏଇସବୁ ନେଇକି ତୁମର ବହୁତ ସାରା କନଫ୍ୟୁଜନ୍ ଅଛି। ସାର୍, ଇଲିଜିବିଲିଟି କ'ଣ? ମୁଁ ପରୀକ୍ଷା ଦେବାକୁ ଯୋଗ୍ୟ କି ଯୋଗ୍ୟ ନୁହଁ? Am I eligible for the exam or not? Okay, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି। ତୁମମାନେ ଭିଡ଼ିଓଟିକୁ ଶେଷ ଯାଏଁ ଭଲିକି ଡିଟେଲ୍ସରେ ଦେଖିବ। ଓକେ, ଆଉ ଏମିତି ତୁମର ଯେଉଁ ନୂଆ ସିଲାବସ୍ ଅଛି, ତାକୁ ନେଇକି ମୁଁ ବହୁତ ଗୁଡ଼ା ଡିଟେଲ୍ସରେ ଗୋଟେ ଭିଡ଼ିଓ ଆଣିଛି, ତାକୁ ବି ଦେଖିବ। ରିଜର୍ଭେସନକୁ ନେଇକି ଗୋଟେ ଭିଡ଼ିଓ ଆଣିଛି, ତାକୁ ବି ଦେଖିବ। ଆଉ ଗୋଟେ ଅଛି ଏକ୍ଜାମ୍ ଡେଟ୍ସ ରିଲେଟେଡ୍ ବି ଗୋଟେ ଭିଡ଼ିଓ ଆଣିଛି। ଆଉ ବହୁତ ସାରା ଭିଡ଼ିଓ ଅଛି, ତାକୁ ସମସ୍ତେ ତୁମମାନେ ଦେଖିବ। ଓକେ, ତ ଆଉ ଯଦି ତୁମମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତୁମର ସବୁଦିନ ତୁମ ଏମିତି ବହୁତ ସାରା ଲାଇଭ୍ କ୍ଲାସେସ୍ ତୁମମାନେ ପାଇପାରିବ। ନୂଆ ସିଲାବସ୍ ଅନୁସାରେ ଯେଉଁ ପଢ଼ା ହେଉଛି, ତାର ଯେଉଁ ଲାଇଭ୍ କ୍ଲାସେସ୍ ତୁମମାନେ ପାଇପାରିବ। ଆଉ ଯେଉଁମାନେ ଆପ୍କୁ ଡାଉନଲୋଡ଼ କରିନ, ଆଦର୍ଶ ଓଡ଼ିଆ ଆପ୍କୁ ତୁମମାନେ ଡାଉନଲୋଡ଼ କରିଦେବ ଗୁଗୁଲ୍ ପ୍ଲେ ଷ୍ଟୋରରୁ, ନହେଲେ ଏଇ QR କୋଡ଼୍କୁ ସ୍କାନ୍ କରିକି କରିପାରିବ। ତୁମକୁ ଆପ୍ରେ ବହୁତ ସାରା କଣ୍ଟେଣ୍ଟ ମିଳିଯିବ, କୁଇଜ୍ ମିଳିଯିବ, ତୁମକୁ ହେଉଛି ଡେଲି ନୋଟିଫିକେସନ୍ ମିଳିବ। ଏସବୁ ଜିନିଷ ଆମ କେବଳ ଆପ୍ରେ ମିଳିଯିବ। ଓକେ, ଆଉ ଆମର ନୂଆ ବ୍ୟାଚ୍ ଗୁଡ଼ାକ ଯେଉଁ ନୂଆ ସିଲାବସ୍ ସହିତ ଅଲରେଡ଼ି ଆରମ୍ଭ ହୋଇଯାଇଛି, ତୁମମାନଙ୍କୁ ସବୁଦିନ 7 ଦିନ ଲାଇଭ୍ କ୍ଲାସେସ୍ ହେବ। ତାପରେ କ୍ଲାସେସ୍ ପରେ ସବୁଦିନ କୁଇଜ୍ ହେବ, ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ ହେଉଛି। ଆଉ ତୁମକୁ 100+ ମଡ଼େଲ୍ କ୍ୱେଶ୍ଚନ୍ସ ମିଳିବ ଏକ୍ଜାମ୍ ପୂର୍ବରୁ। ସବୁ ଟପିକ୍ ପାଇଁ ଡିଫରେଣ୍ଟ ଟିଚର୍ସ ଅଛନ୍ତି, ତୁମମାନଙ୍କୁ ପଢ଼ାଇବେ। ଆଉ ଯଦି କିଛି ଡାଉଟ୍ ରହିବ, ୱାନ୍ ଟୁ ୱାନ୍ ତୁମମାନଙ୍କ ସହିତ କଲ୍ କରିକି ତୁମର ଡାଉଟ୍ କ୍ଲିୟର କରାଯିବ। ଓକେ, ଆଉ ଏଇଟା ବହୁତ ଓଡ଼ିଆ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛ, ଇଏ ହେଉଛି ଆମ ନମ୍ବର 7077155447। ଏଥିରେ ଆମକୁ ମେସେଜ୍ କରିକି ଜଏନ୍ କରିପାରିବ। ପିଲାମାନେ ସମସ୍ତଙ୍କ ପାଇଁ ପୁରା କମ୍ କୋର୍ସ ଫି ରଖାଯାଇଛି। ଟୋଟାଲ୍ ଗୋଟେ ବର୍ଷ ପାଇଁ ବହୁତ ଯଦି ଆଦର୍ଶ ଆଉ ନବୋଦୟ ପାଇଁ ପ୍ରିପେୟାର କରୁଛ, ଇଏ ହେଉଛି ମାତ୍ର ହେଉଛି 1449, 1449 ଟଙ୍କା। ଟୋଟାଲ୍ ଗୋଟେ ବର୍ଷ ପାଇଁ ବହୁତ ଆଦର୍ଶ ନବୋଦୟ ପ୍ରିପେୟାର କରିପାରିବ। କେବଳ ଆଦର୍ଶ ପ୍ରିପେୟାର କରିବାକୁ ଚାହୁଁଥିଲେ ମାତ୍ର 899 ଟଙ୍କା, 899। କେବଳ ନବୋଦୟ ପାଇଁ ପ୍ରିପେୟାର କରୁଥିଲେ ମାତ୍ର 899 ଟଙ୍କା, 899। ଇଏ ହେଉଛି ସେଭେନ୍ ଆମକୁ ଜଏନ୍ କରିବା ପାଇଁ 7077155447। ଏଥିରେ ଆମକୁ ମେସେଜ୍ କରିବ। ମେସେଜ୍ କଲେ ତୁମମାନେ ଜଏନ୍ କରିପାରିବ। ଓକେ, ମେସେଜ୍ କରିବ, ନହେଲେ କଲ୍ ବି କରିପାରିବ। କରିକି ଏଇ କୋର୍ସରେ ଜଏନ୍ କରିପାରିବ। ନୂଆ ବ୍ୟାଚେସ୍ ଆରମ୍ଭ ହେଇଯାଇଛି, ଲେଟ୍ ନ କରିକି ଜଏନ୍ କରିଦେବ। ତେବେ ଫାଷ୍ଟ ଏଲିଜିବିଲିଟି କ'ଣ? ଫାଷ୍ଟ ଏଲିଜିବିଲିଟି ହେଉଛି ତୁମର ହେଉଛି ଡେଟ୍ ଅଫ୍ ବାର୍ଥ। ତୁମ ଡେଟ୍ ଅଫ୍ ବାର୍ଥଟା କ'ଣ ନା 1/5/2015ରୁ ଆରମ୍ଭ ହେଇକି 31/7/2017 ଭିତରେ ଥିବା ଦରକାର। 1/5/2015 ହେଇଥିଲେ ବି ଚଳିବ, 31/7/2017 ହେଇଥିଲେ ବି ଚଳିବ, ନହେଲେ ୟା ଭିତରେ ଥିବା ଦରକାର। ଓକେ, ତାହେଲେ ତୁମେ ହେଉଛି ଇଲିଜିବୁଲ୍ ହେଉଛି ଏକ୍ଜାମ୍ ପାଇଁ ଇଲିଜିବୁଲ୍। 1/5/2015 ଠାରୁ ଆରମ୍ଭ ହେଇକି 31/7/2017 ଭିତରେ ହେଇଥିବା ଦରକାର। ଯଦି ତୁମ ହେଉଛି ଜନ୍ମଦିନ 1/5/2015, ତାହେଲେ ବି ତୁମେ ଇଲିଜିବୁଲ୍। ଯଦି ତୁମେ ଜନ୍ମଦିନ 31/7/2017, ତାହେଲେ ବି ଇଲିଜିବୁଲ୍। ଏଇଟା ହେଉଛି ଡେଟ୍ ଅଫ୍ ବାର୍ଥ, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ। ଓକେ, ପ୍ରଥମ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା। ସେକେଣ୍ଡ କଥା ହେଉଛି ତୁମେ ହେଉଛି କ୍ଲାସ୍ ଫିଫ୍ଥରେ ପଢ଼ୁଥିବା ଦରକାର। ଓକେ, କ୍ଲାସ୍ ଫିଫ୍ଥରେ ପଢ଼ୁଥିବା ଦରକାର। ଆଉ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛ, ସେଇ ଡିଷ୍ଟ୍ରିକ୍ଟର ତୁମେ ରେସିଡେଣ୍ଟ ହେଇଥିବା ଦରକାର। ଓକେ, ଯେଉଁ ଡିଷ୍ଟ୍ରିକ୍ଟରେ ପାଇଁ ଆପ୍ଲାଏ କରୁଛ, ସେଇ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହେଇଥିବା ଦରକାର, ସେଇ ଡିଷ୍ଟ୍ରିକ୍ଟରେ ପଢ଼ୁଥିବା ଦରକାର। ନହେଲେ ତାର ଗୋଟେ ଛୋଟିଆ ଅଲଗା କ୍ଲଜ୍ ଅଛି, ସେଟାକୁ କହିବି, କିନ୍ତୁ ସେଇ ଡିଷ୍ଟ୍ରିକ୍ଟରେ ପଢ଼ୁଥିବା ବି ଦରକାର। ଏଟା ଲେଖାଯାଇଛି ତୁମ ନୋଟିସରେ, concurrently should be studying in the same district। ସେଇ ଡିଷ୍ଟ୍ରିକ୍ଟରେ ପଢ଼ୁଥିବା ଦରକାର, ସେଇ ଡିଷ୍ଟ୍ରିକ୍ଟରେ ରେସିଡେଣ୍ଟ ହେଇଥିବା ଦରକାର। ଆଉ ତା ପୂର୍ବରୁ must have studied class I, IV, V by spending one full academic session in each। ତା ପୂର୍ବରୁ ତୃତୀୟ, ଚତୁର୍ଥ, ପଞ୍ଚମ, third, fourth and fifth class ତୁମମାନେ ଫୁଲ୍ ପଢ଼ିଥିବା ଦରକାର। ଡାଇରେକ୍ଟଲି ସ୍କିପ୍ କରିକି ଆସିକି ପଞ୍ଚମରେ ପଢ଼ୁଥିଲେ ହେବନି। ତୃତୀୟ, ଚତୁର୍ଥ, ପଞ୍ଚମ ପଢ଼ିଥିବ, ତାହେଲେ ତୁମେ ଇଲିଜିବୁଲ୍। ଏଇଠି ଦେଖ, ଏଇଠି ଯେଉଁ ଜିନିଷଟା ଦେଖାଯାଏ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟା। ମୁଁ ତୁମକୁ ଏଇଟା କହିବା ପାଇଁ ଚାହିଁଲି। Admission to class VI in a JNV is strictly district specific, ମାନେ ତୁମେ ସେଇ ଡିଷ୍ଟ୍ରିକ୍ଟର ପିଲା ହେଇଥିବା ଦରକାର। In general, a candidate is eligible to apply for admission only to the JNV located in the same district where the candidate is a bona fide resident and is concurrently studying class V। ତାମାନେ କ'ଣ କହୁଛି? ଜେନେରାଲ କ'ଣ ହେଇଥିବା ଦରକାର? ତୁମେ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବ ଯେଉଁ ଡିଷ୍ଟ୍ରିକ୍ଟରେ ତୁମେ ବୋନାଫାଏଡ୍ ରେସିଡେଣ୍ଟ, ମାନେ ତ ସେଇ ଡିଷ୍ଟ୍ରିକ୍ଟ ରେସିଡେଣ୍ଟ ହେଇଥିବା ଦରକାର ଆଉ ସେ ଡିଷ୍ଟ୍ରିକ୍ଟରେ ପଢ଼ୁଥିବା ଦରକାର। ତୁମେ ଯଦି କହିବେ, ସାର୍, ମୁଁ ତ ଗୋଟେ ମୋର ଘର ଗୋଟେ ଜାଗାରେ, ମୁଁ ମୋ ମାମୁଁ ଘରେ ରହିକି ପଢ଼ୁଛି, ମାମୁଁ ଘର ଅଲଗା ଡିଷ୍ଟ୍ରିକ୍ଟ। ମାମୁଁ ଘରେ ହିଁ ତୁମେ ତୁମ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼, ସେଇଠି ତୁମେ ରହୁଛ ଯାଉଛ, ସେଇଠିକାର ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼, ମାମୁଁ ତୁମର ପ୍ୟାରେଣ୍ଟ ହେବେ। ଆଉ ଯେହେତୁ ତୁମେ ସେଇଠି ପଢ଼ୁଛ, ସେଇ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କର। Okay, however, a candidate who is bona fide resident of a given district but is pursuing their class B study in a recognized school located in another neighboring district shall remain eligible for admission to the JNV strictly in the district of residence, provided that he she fulfills the following criteria. କିନ୍ତୁ ଗୋଟେ ଜାଗାରେ ଏଇ ଯେଉଁ ନିୟମଟା ସେଟା ଚଳିବନି। କେଉଁ ଜାଗାରେ ପିଲାମାନେ?
The school where the candidate is studying must be situated within a maximum radial distance of 10 kilometers from the candidate's actual place of residence. Suppose ତମର ଜିଲ୍ଲା ହେଉଛି, ମୁଁ ତୁମକୁ ଯେମିତି କହୁଥିଲି, ସପୋଜ ତମର ଜିଲ୍ଲା ହେଉଛି ଭଦ୍ରକ। ଭଦ୍ରକର ତମେ ପୁରା ଯାଜପୁର ବାଉଣ୍ଡ୍ରି ପାଖାପାଖି ରହୁଛ। ତମ ଘରଟା ହେଉଛି ଭଦ୍ରକର ଜିଲ୍ଲା ଭିତରେ, କିନ୍ତୁ ତମ ସ୍କୁଲଟା ହେଉଛି ଯାଜପୁରର। ତମେ ଯାଜପୁର ପାଇଁ ଆପ୍ଲାଏ କରିପାରିବ ଯଦି ତମ ଘରଠାରୁ ତମ ସ୍କୁଲଟା ହେଉଛି 10 କିଲୋମିଟର ଡିଷ୍ଟାନ୍ସ ହେଇଥିବ, ତାହେଲେ ତମେ ଯାଜପୁର ପାଇଁ ଆପ୍ଲାଏ କରିପାରିବ। ମାନେ ଏଇଠି ଦେଖ, ତମେ ଏଇଠି ଅଲଗା ଜିଲ୍ଲା ପାଇଁ ଆପ୍ଲାଏ କରୁଛ, କିନ୍ତୁ ସେତେବେଳେ ତମେ ଅଲଗା ଜିଲ୍ଲା ପାଇଁ ଆପ୍ଲାଏ କରିପାରିବ ଯେତେବେଳେ ତମେ ଯେଉଁ ସ୍କୁଲର ପଞ୍ଚମ ଏବେ ପଢ଼ୁଛ, ଫିଫ୍ଥ କ୍ଲାସ୍ ପଢ଼ୁଛ, ସେଟା ହେଉଛି ତମ ଜିଲ୍ଲା, ତମ ଘରଠାରୁ 10 କିଲୋମିଟର ଦୂରତା ହେଇଥିବା ଦରକାର। ନହେଲେ ତମେ ଆପ୍ଲାଏ କରିପାରିବ ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ଲଜ୍। ନହେଲେ ତମେ ଯେଉଁ ସ୍କୁଲରେ ପଢ଼ୁଛ, ଯେଉଁ ଜିଲ୍ଲାରେ ପଢ଼ୁଛ ଆଉ ଯେଉଁ ଜିଲ୍ଲାରେ ରହୁଛ, ସେଇ ଜିଲ୍ଲା ପାଇଁ ଆପ୍ଲାଏ କରିବ। ଯଦି ତମେ ଯାଇକି ତମ ଅଲଗା ବନ୍ଧୁବାସଙ୍କ ଘରେ ରହିକି ପଢ଼ୁଛ, ତାହେଲେ ପିଲାମାନେ ସବୁବେଳେ ଟ୍ରାଏ କରିବ ସେଇଠି ଆପ୍ଲାଏ କରିବା ପାଇଁ। ତମ ସ୍କୁଲଟା ଗଭର୍ଣ୍ଣମେଣ୍ଟ ହେଇଥିବା ଦରକାର, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ ହେଇଥିବା ଦରକାର, ନନ୍ ରେକଗ୍ନାଇଜ୍ଡ ବି ହେଇଥିବା ଦରକାର। ଓକେ, ଆଉ ତମେ ଯିଏ ଅଲରେଡ଼ି ଥରେ ଏକ୍ଜାମ୍ ଦେଇଛି, ସିଏ ହେଉଛି ଏକ୍ଜାମ୍ ଦେଇପାରିବ ନାହିଁ। ଆଉ ଯିଏ ଥରେ ଫିଫ୍ଥ କ୍ଲାସ୍ ପାସ୍ କରିସାରିଛି, ସିଏ ବି ଏକ୍ଜାମ୍ ଦେଇପାରିବ ନାହିଁ। ଓକେ, ଏଇଟା ଥିଲା ହେଉଛି ପିଲାମାନେ ମେନ୍ ଇଲିଜିବିଲିଟି ବା ଯୋଗ୍ୟତା ତୁମମାନଙ୍କ ଯେଉଁଟା ଦରକାର, ସେଇଟା ମୁଁ ତୁମକୁ କହିଦେଲି। ବାକି ଯେଉଁମାନେ ଆମର ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦେବ। ବହୁତ ସାରା ଲାଇଭ୍ କ୍ଲାସେସ୍ ତୁମର ନୂଆ ସିଲାବସ୍ ସହିତ ଚାଲୁଛି, ତୁମମାନେ ଦେଖିପାରିବ। ଯେଉଁମାନେ ଆପ୍ ଡାଉନଲୋଡ଼୍ କରିନ, ପ୍ଲିଜ୍ ଆମର ଆପ୍କୁ ଡାଉନଲୋଡ଼୍ କରିଦେବ। ଆଉ ଯେଉଁମାନେ ଲାଇଭ୍ କ୍ଲାସେସ୍ କରି ୱାନ୍ ଟୁ ୱାନ୍ ତୁମମାନେ ପ୍ରିପେୟାର କରିବା ପାଇଁ ଚାହୁଁଛ, JNV ବା ନବୋଦୟ ବିଦ୍ୟାଳୟ ସିରିୟସଲି ପାଇବା ପାଇଁ ଚାହୁଁଛ, ଆମର ସବୁଦିନ କ୍ଲାସେସ୍ ହେଉଛି, ଏକ୍ସପର୍ଟ ଟିଚରମାନଙ୍କ ଦ୍ୱାରା ତୁମକୁ ୱାନ୍ ଟୁ ୱାନ୍ ଗାଇଡ଼ କରାଯିବ, ଯେମିତି ତୁମେ ସିଓର ପାଇବ। ତାହେଲେ ତୁମମାନେ ଏଇ ଯେଉଁ ଆମ ନମ୍ବର ଅଛି 7077155447, ଏଥିରେ ଆମକୁ କଲ୍ କରି ଆମ କୋର୍ସ ଜଏନ୍ କରିପାରିବ। ଆମ କୋର୍ସ ଫି ହେଉଛି ବହୁତ କମ୍। ଟୋଟାଲ୍ ଗୋଟେ ବର୍ଷ ପାଇଁ ହେଉଛି ମାତ୍ର, ନବୋଦୟ ଆଦର୍ଶ ଟୋଟାଲ୍ ଦୁଇଟା ପ୍ରିପେୟାର କଲେ ହେଉଛି ମାତ୍ର 1449 ଟଙ୍କା। କେବଳ ଆଦର୍ଶ ପ୍ରିପେୟାର କଲେ ହେଉଛି ମାତ୍ର 899 ଟଙ୍କା। କେବଳ ନବୋଦୟ ପ୍ରିପେୟାର କଲେ ମାତ୍ର 899 ଟଙ୍କା। ଏ ଟୋଟାଲ୍ ଗୋଟେ ବର୍ଷ ପାଇଁ। ଏଇଟା ହେଉଛି ଆମ ନମ୍ବର 7077155447। ଏଇଥିରେ ଆମକୁ ମେସେଜ୍ କରିବ। ମେସେଜ୍ କଲେ କିମ୍ବା କଲ୍ କଲେ ତୁମମାନେ ଜଏନ୍ କରିପାରିବ। Okay, thank you.